ଆଜି ନବରଙ୍ଗପୁର ବ୍ଲକ ତାରାଗାଁଠାରେ ଗୋଟେ ମିଶ୍ରଣ ପର୍ବ ଚାଲିଛି।
ନେତା ମାନକେ ଆମେ ଦେଖାଇକେ ଲାଗ୍ସି। ଯଦି ନା ଦେଖାଇବୁ, ଆମର ମନ୍ତ୍ରୀ ବାବୁ ଯେନ୍ ଦୁବାଇ ତାନେ ଆସିକି କହିଲା, ତାଙ୍କର ଗୁଣ ଭିତରେ ଲଗାଦେବି।
ଏଠାରେ 200ରୁ ଉର୍ଦ୍ଧ୍ୱ ଲୋକ ଆମ କଂଗ୍ରେସର ଚିନ୍ତାଧାରାକୁ ଅନୁପ୍ରାଣିତ ହେଇ ଆଜି ମିଶ୍ରଣ କରାଯାଇଛି।
2 ଟଙ୍କିଆ ଚାଉଳ ସମାଧାନ ହେଲାଇ। 2 ଟଙ୍କିଆ ଚାଉଳ ଆମର ସମାଧାନ ନାହିଁ, ଆମକେ ଠକ କରବାଏ, ଆମକେ ପୁରାପୁରି ଆମକେ ଅଳସୁଆ କରିଦେଲେ।
ଆଗାମୀ ଦିନରେ କଂଗ୍ରେସର ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, କଂଗ୍ରେସର ଚାଷୀଙ୍କ ପାଇଁ ଯେଉଁ ଆଇନ କରାଯାଇଛି ସେଟା ଆଇନରେ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ଆମର ମିଶ୍ରଣ ସହିତ କର୍ମୀ ସମ୍ମିଳନୀ ହେଉଛି।
ଆମର ମା ମନ କମି ଯିଲେ ଧାନ କାଜେ, ମା ମନ କମି ଯିଲେ କାଇ ସେ କାଟା କାଜେ। ଆମର ମୁନୁଷ ପିଲାମାନେ ସବୁ ଘରେ ବସିକରି ଆନନ୍ଦରେ ଚାଉଳ ଖାଇପାରିବ, ରାନ୍ଧିପାରିବ, ଖାଇବେ ନା।
ଏଟାରେ ଆମେ ପ୍ରତ୍ୟେକ ଭୋଟର୍ସକୁ ଯେଉଁ ଯୋଜନା କରାହେଇଛି ତାକୁ ପହଞ୍ଚାଇବା ପାଇଁ ଆମେ ସମସ୍ତ ଏକତ୍ରିତ ହୋଇ ଆମେ ଇଏ କରୁଛୁ।
ଆମର ପିଲାମାନେ ଡାକ୍ତର ହୋ, ଏସପି ହୋ, କଲେକ୍ଟର ହୋ, ସବ୍ ଇନ୍ସପେକ୍ଟର ହୋ, ତହସିଲଦାର ହୋ, ବିଡ଼ିଓ ହୋ, କଲେକ୍ଟର ହୋ, କଂଗ୍ରେସ ସବୁ ସୁବିଧା
ସାର୍, ଆଜି ମିଶ୍ରଣ ପର୍ବରେ କେତେ ଜଣ ଯୋଗଦାନ କରୁଛନ୍ତି?
ଆଜି ପ୍ରାୟ 250 ଜଣ ଯୋଗଦାନ କରିଛନ୍ତି।
କରିଦେଲା। ନରେନ୍ଦ୍ର ମୋଦି ତାଙ୍କର ପରିବାର, ଅମିତ ଶାହ ପରିବାର କି ରାଜନାଥ ସିଂହର ପରିବାର କେବେ ମିଶା ସ୍ୱାଧୀନତା ସଂଗ୍ରାମୀ ନା ହେଲାଇ।
ଆମେ ତାଙ୍କ ସ୍ୱଇଚ୍ଛାରେ ଆସିକରି ଆମକୁ କଂଗ୍ରେସରେ ଯୋଗଦାନ କରିଛନ୍ତି। କୌଣସି ପ୍ରକାର ପ୍ରଲୋଭନ ନାହିଁ କି ଇଏ ନାହିଁ। ଆଗରେ ବିଭିନ୍ନ ଦଳର ଥିଲେ, ବିଜେଡି ବିଜେପିର ଥିଲେ, ତାଙ୍କ ଅନୁପ୍ରାଣିତ ହେଇ କଂଗ୍ରେସର ଅନୁପ୍ରାଣିତ ହେଇକି ଆଜି ଯୋଗଦାନ କରିଛନ୍ତି।
ହାଇମାନେ ଆଜି ଦେଶକେ ନତୁନ କରବା ଏକେ, ଆମର ରାଉରକେଲା ତାନେ କେତେଟା ପଲଙ୍କ ଏକେ ହାଇମାନକେ ଆଜି ଆମେ ଚିନ୍ତା ଲାଗ୍ସି।
କ'ଣ ସବୁ ମୁଦ୍ଦା ନେଇକିରି ଭୋଟର୍ସ ପାଖକୁ ପହଞ୍ଚୁଛନ୍ତି ସାର୍?
ନରେନ୍ଦ୍ର ମୋଦି ଦେଶକେ ସର୍ବନାଶ କରିଦେଲା, ଦେଶକେ ତହସ କରିଦେଲା।
ଆମର 9 ଗୋଟି ଗ୍ୟାରେଣ୍ଟି ଯୋଜନା ଅଛି।
ଆମର ସବୁ ଲୋକେ 2000 ମାସ ଦେଇଦେଲା।
ପ୍ରଥମ ହେଲା ଚାଷୀଙ୍କ ପାଇଁ, ଚାଷୀଙ୍କର ଋଣ ଛାଡ଼ ଯୋଜନା ଅଛି।
ଯେତେ ଲୋକ ଘର ପରିବର୍ତ୍ତନ ପାସୁ କାଜେ 15,000 ଟଙ୍କା ବଜେଟ ଦେଲା, ପ୍ରଜା ଲାଗି ତମକୁଆ ନରେନ୍ଦ୍ର ମୋଦି 15,000 ଟଙ୍କା ବଜେଟ ବୟସକେ 2 କୋଟି ପିଲାମାନକେ ଟୋକି ମାନକେ ଚାକିରି କରିବାକୁ ଦେଲା।
କୁଇଣ୍ଟାଲ ପିଛା 3000 ଟଙ୍କା, ତାଙ୍କ ପେନସନ୍ ପ୍ରତି ମାସରେ 2000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ 500 ୟୁନିଟ୍, 500, 200 ୟୁନିଟ୍ରୁ 500 ଟଙ୍କା ପର୍ଯ୍ୟନ୍ତ ଛଡ଼ା ହେବ। ତାପରେ ପେନସନ୍ଟା ଅଭିବୃଦ୍ଧି କରାଯାଇ ପ୍ରତ୍ୟେକ ବୁଢ଼ାବୁଢ଼ୀ ପେନସନ୍କୁ 2000 2800 ଟଙ୍କା ପର୍ଯ୍ୟନ୍ତ ଯେଉଁଟା କରାହେଇଛି ଆମର ଓଡ଼ିଶା PCC ମ୍ୟାନିଫେଷ୍ଟୋରେ, ସେଟାକୁ ନିଆହେବ।
1 କୋଟି 10 ବର୍ଷ ଭିତରେ 1 କୋଟି ନା ଦେଲା ଚାକିରି। ନରେନ୍ଦ୍ର ମୋଦି ତାପରେ ଫ୍ୟାମିଲି ଇ ଦୁନିଆଟା ନୁହେଁ।
ଆଉ ପ୍ରତ୍ୟେକ PDS ସିଷ୍ଟମରେ ଯେଉଁଟା ଅଛି।
ସାର୍, ଆମ ଓଡ଼ିଶାରେ କାହିଁକି 500 1000 ଏକା ରଖାହେଇଛି, 2000 3000 କାହିଁକି ରଖାହେଇନି?
ନରେନ୍ଦ୍ର ମୋଦି ତାପରେ ଫ୍ୟାମିଲି ଦୁନିଆଟା ନୁହେଁ। ଏ ଫୁଲ ଚିହ୍ନକେ ଇଥର କମ ଯାଇକେ ଲାଗସି।
ନାଇଁ, ଓଡ଼ିଶା ସରକାର ଗୋଟେ ଏମିତି ସରକାର ଯେ ଦୀର୍ଘ 25 ବର୍ଷ ହେଲାଣି ଲୋକଙ୍କ ପାଖେ ସେବା କରିବା ପାଇଁ ତାଙ୍କର ଇଏ ନାହିଁ।
ଏ ଫୁଲ ଚିହ୍ନ ଯେମିତି ଖରା ଆଇସି ନାଇଁ କି ଖରା ସୁଝି ଯାଅ, ଇ ପାଣି ଚଲେ ଲାଗଲା ଇ
ଇଲେକ୍ସନ ଯେତେବେଳେ ଆସେ
ଆଜ୍ଞା।
ସବୁ ଜିନିଷ ସୁଝି ଯାଅ।
ସେଇ ପରିପ୍ରେକ୍ଷୀରେ ଏବେ ବୃଦ୍ଧି କରାଯାଇକରି 1000 ଟଙ୍କା କରିଛନ୍ତି।
ଇଥର ହାତକେ ଦେଖ, ହାତକେ ଜୟଯୁକ୍ତ କରିକି ତାଙ୍କର ଏବେ ଆମେ କହିତେ ଭୁଜଳ ମାଝି କେତେଟା
କିନ୍ତୁ ଆମର କଂଗ୍ରେସ ସରକାର ଆସିବ, ଡାଇରେକ୍ଟ ଆମେ 2000 ଟଙ୍କା ବର୍ଦ୍ଧିତ କରିବା ପାଇଁ ଯୋଜନା
ବୁଢ଼ା ବୁଢ଼ୀ
ପରିବାର ଅଛି,
କରାଯାଇଛି।
ପେନସନ୍ ଆପଣ 2000 ଦେବେ?
ହଁ, ତା ସହିତ ହ୍ୟାଣ୍ଡିକ୍ୟାପ୍ ଯିଏ ଥିବେ, 80 ବର୍ଷ ଉର୍ଦ୍ଧ୍ୱ ଯିଏ ଥିବେ, 2800 ଟଙ୍କା ପାଇବା ପାଇଁ ଯୋଜନା କରାଯାଇଛି।
ଟେକିଂ କେତେଟା ଅଛି ଭୁଜଳ ଆଜ୍ଞା, କେତେ କରି ଜମି ଦେଲା ଭୁଜଳ ମାଝି। ଆଜି ଲୋକମନ ବୋରିଗୁମା ଯିବା ବାଟେ ହଜାର ହଜାର ଏକର ଜମି ଘିନିକରି ନେଇକରି ପ୍ଲଟ ବନେଇଦେଲେ।
ଆଉ ପ୍ରତ୍ୟେକ ମାସରେ ଆମର କୃଷକ ଭାଇମାନଙ୍କୁ 2000 ଟଙ୍କା ଲେଖା ଦେବା ପାଇଁ ଯୋଜନା କରାଯାଇଛି।
ଦୁଇ ବାବୁକେ କେତେଟା ଦେଇଛନ୍ତି ବାବୁ ହାଇ କେତେ ଏକର ଜମି ଘେନଲା ହାଇଟାକେ ଆମେ ମନେ ଭାବକେ ଲାଗୁଛି।
ଆଉ ଗ୍ରୁପର ଯେତେ ଲୋନ୍ ନେଇଛନ୍ତି ମା ମାନେ, ସେଇଟା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଆଉ ଚାଷୀ ଭାଇ ମାନଙ୍କର ଯେତିକି ବ୍ୟାଙ୍କରେ ଯେତିକି ଲୋନ୍ ଅଛି, ଯେତେ ପରିମାଣରେ ହେଲେ ବି ସମ୍ପୂର୍ଣ୍ଣ ଛାଡ଼ କରାଯିବା ପାଇଁ ଯୋଜନା କରାଯାଇଛି।
ଆର ଚାର ମାନ ଚାର ପ୍ରତିଚାର ତମେ ମାନେ ବିଚାର ଘରେ ଯାଇକରି ପଚାର ରାତି ଶୋଇକରି ବିଚାର, ତାରପରେ କଂଗ୍ରେସକେ ଭୋଟ ଦେଇକରି ଜୟଯୁକ୍ତ କରବା ବୋଲିକି ମୁଇଁ ତମକେ ଅନୁରୋଧ କରିଅଛେ।
ଆଉ ପ୍ରତ୍ୟେକ ମା ସରି ପ୍ରତ୍ୟେକ ଚାଉଳ କାର୍ଡ଼ ହିତାଧିକାରୀ ଅଛନ୍ତି, ତାଙ୍କର ପ୍ରତ୍ୟେକ ମାସରେ 2000 ଟଙ୍କା ଲେଖା ତାଙ୍କ ରେସନ ସାମାନ କିଣିବା ପାଇଁ ଆହୁରି ଦିଆଯିବ।
ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରିଅଛେ। ଜୟ ହିନ୍ଦ, ଜୟ ଭାରତ, ଜୟ ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା ନରମପୁର ବ୍ଲକ ନରମପୁର ଜୁନ 2 ଓ ଜୁନ 1ର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଯେଉଁ ଆଜି ଆମର ସଭା ହେଇଛି, ଏମପି ପ୍ରାର୍ଥୀ ହେଉଛନ୍ତି ଭୁଜଳ ବାବୁ ଓ ଏମଏଲଏ ପ୍ରାର୍ଥୀ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଦିଲୀପ ପ୍ରଧାନ।
ଆଜ୍ଞା।
ଆଙ୍କେ ଦୁଇ ଜଣ ପାଇଁ ଆବାଳ ବୃଦ୍ଧ ବନିତା ଗରିବ ଚାଷୀ ମୂଲିଆ ସମସ୍ତେ ଏକଜୁଟ ହୋଇ ଶପଥ ନେଇଛନ୍ତି। ଦୁଇ ଜଣ ଯାକୁ ଏମପି ଏମଏଲଏରେ ପଠାଇ ବିଧାନସଭାରେ ଦିଲୀପ ବାବୁ ପାଇଁ ଆମର ଯେଉଁ ଯୋଜନା କଂଗ୍ରେସର ପୂର୍ବରେ ଥିଲା ତାକୁ କାର୍ଯ୍ୟକାରୀ କରି ଚାଷୀ ମୂଲିଆ ଗରିବ ଖଟିଖିଆ ଯୁବକ ଯୁବତୀ ଶିକ୍ଷିତ ଝିଅ ପୁଅମାନଙ୍କ ପାଇଁ କାର୍ଯ୍ୟ କରିବେ ଟେବୁଲ ପିଠି ବିଧାନସଭାରେ। ଓ ଭୁଜବାବୁ ତିନି ତିନି ଥର ବିଧାୟକ, ତାଙ୍କୁ କିଛି ଅଛପା ନାହିଁ। ସେ ଲୋକସଭାରେ ଯାଇ ଆମର ଯେଉଁ ଓଡ଼ିଶାର ହକ୍ ଅଛି, ଆମ ଚାଷୀ ମୂଲିଆକୁ ଯେଉଁ ବିଜେପି ବିଜେଡ଼ି ସରକାର 9 ବର୍ଷ ମିଶି ମେଣ୍ଟ କଲେ, ଠକିଲେ ଓ ଏବେ ବି ମେଣ୍ଟର ଯୋଜନା କରି ଏବେ ଯେଉଁ ଆହୁରି ପ୍ରତାରଣା କରିଛନ୍ତି, ଇଲେକ୍ସନ ସରିଲା ପରେ ନିଶ୍ଚୟ ବିଜେଡ଼ି ବିଜେପି ମେଣ୍ଟ ହେବ, ଆଇରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚୟ ଆସିବ, ଭାରତରେ କଂଗ୍ରେସ ସରକାର ନିଶ୍ଚୟ ଆସିବ। ଆସିଲେ ଚାଷୀ ମୂଲିଆ ଖଟିକିଆ ସମସ୍ତଙ୍କର ଯେଉଁ କଂଗ୍ରେସର ଯୋଜନା ଥିଲା, ହବିବୁଲ୍ଲା ଖାନ ଯେତେବେଳେ ଯୋଗାଣ ମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ଏକ୍ସାଇଜ ମନ୍ତ୍ରୀ ଥିଲେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ପି ଭି ନରସିଂହ ରାव ପ୍ରଧାନମନ୍ତ୍ରୀ ଥିଲେ, ସେ ଯୋଜନା ଲାଗୁ କରାହବ। ପ୍ରଥମେ ଚାଷୀ ହସିଲେ ୱାର୍ଡ, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଦେଶ ହସିବ। ଚାଷୀ ଗରିବ ଖଟିଖିଆ ପିଅନ ଠାରୁ ସଚିବ ପର୍ଯ୍ୟନ୍ତ, ଗରିବ ଠାରୁ କୋଟିପତି ପର୍ଯ୍ୟନ୍ତ, ୱାର୍ଡ ମେମ୍ବରରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଦାନା ଦଉଛି। ଆଜି ବିଜେଡି ବିଜେପି ସରକାର ଚାଷୀ ଅଣହେଳା ଅଣଦେଖା କରିଛି।
ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଉଛନ୍ତି, ଚାକିରି ନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଜାନିବାବୁ ମୁଖ୍ୟମନ୍ତ୍ରୀ ଥିଲେ, ହବିବୁଲ୍ଲା ଖାନ ଯୋଗାଣ ମନ୍ତ୍ରୀ, ଏକ୍ସାଇଜ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ସପ୍ଲାଇ ଇନ୍ସପେକ୍ଟର ଚାକିରି ଦେଇଥିଲେ, ଏକ୍ସାଇଜ ପୋଲିସ ଏକ୍ସାଇଜ ଇନ୍ସପେକ୍ଟର ଚାକିରି ଦେଇଥିଲେ। ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ଏସିଓ ଜିପିଓ ଦେଇଥିଲେ। ଏଗ୍ରିକଲଚର ମନ୍ତ୍ରୀ ଥିଲା ବେଳକୁ ଗ୍ରାମ ସେବକ ଚାକିରି ଦେଇଥିଲେ। ଆଇରେ ତିଳେ ସନ୍ଦେହ ନାହିଁ। କଂଗ୍ରେସ ଯାହା କହିବ ତାହା କରିବ। ଏଇ ଯେଉଁ ମଣିଷ ମୁଣ୍ଡରେ ଚାଷ କରି ବିଜେଡି ବିଜେପି ଦିଲ୍ଲୀରେ ପୁଳାପୁଳି, ଓଡ଼ିଶା ଆଇଲେ ଠେଲା ପେଲି। ଆଇରେ ଆପଣମାନେ ଦେଖୁଛନ୍ତି, ସର୍ବସାଧାରଣ ୱାର୍ଡ, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟବାସୀ ଦେଖୁଛନ୍ତି। ଆଜି ଆରମ୍ଭ ହେଲା ଯେଉଁ ଗୁମାଗୁଡ଼ାରେ ସ୍ୱାଧୀନ ସଂଗ୍ରାମୀ ମାନେ ଏକଜୁଟ ହେଇ 1942 ମସିହାରେ ବ୍ରିଟିଶ ଅମଳରେ ସଂଗ୍ରାମ ଆରମ୍ଭ କରିଥିଲେ, ବ୍ରିଟିଶକୁ ଲାଠିରେ ଖେଦି ଦେଇଥିଲେ, ବ୍ରିଟିଶର ନଳି ଗୁଳିକି ଭୟ ନ କରି। ଆଜି ସେଇ ଜାଗାରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନୀ, ଲୋକସଭା ପ୍ରାର୍ଥୀ, ଏମପି ପ୍ରାର୍ଥୀ ଭୁଜ ମାଝୀଙ୍କର କାର୍ଯ୍ୟ ପ୍ରଚାର ଆରମ୍ଭ ହେଇଛି। ଏଠୁ ନିଶ୍ଚୟ ଡବଲ ଇଞ୍ଜିନ ସରକାର ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଲୋକସଭା, ଅମରକୋଟ, ଝରିଗାଁ, ଡାବୁଗାଁ, ନବରଙ୍ଗପୁର, କୋଟପାଡ଼ ଓ ଚିତ୍ରକୋଣ୍ଡା ଓ ମାଲକାନଗିରି ନିଶ୍ଚୟ 7 ଗୋଟି ଏମଏଲଏ ଆସିବେ, ଏମପି ଆସିବ। ଗରିବ ଚାଷୀ ମୂଲିଆଙ୍କ ଯେଉଁ ଯୋଜନା ସେ ସବୁ କାର୍ଯ୍ୟକାରୀ ହେବ।